ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ଚ୍ୟାନେଲ। ଆଜି ଆମେ ପଢିବା ଆଲଜେବ୍ରାର 1 3 ର ସମସ୍ତ କୋଶ୍ଚିନ୍ର ଆମେ ଆଜି ଆନ୍ସର କରିବା। ଯଦି ଆପଣଙ୍କ ପାଖରେ ପଇସା ଅଛି, ଗୋଟେ ଏମବିଡି କିଣିଛନ୍ତି, ତାହେଲେ ବହୁତ ବଢିଆ। ବର୍ତ୍ତମାନ ମୁଁ 1 2 କରିକି ସେଇ ଏମବିଡିରୁ ଆପଣଙ୍କୁ ସବୁଗୁଡା ବୁଝେଇଦେବି, ସୋ that ଆପଣମାନଙ୍କୁ ଯଦି ଟ୍ୟୁସନ ଯାଇପାରୁନାହାନ୍ତି, ଦେନ୍ ବଢିଆ, ଘରେ ବସିକି ପଢିବେ। ଆଉ ଯଦି ଟ୍ୟୁସନ ଯାଇପାରୁଛନ୍ତି ବି, କିଛି ଡାଉଟ ଥିବ, ଆପଣ ଏଠି କ୍ଲିୟର ହେବେ। ଠିକ ଅଛି, ଏବେ ଯିବା ପ୍ରଥମ କ୍ୱେଶ୍ଚିନ୍ କୁ। ଯୋଉମାନେ 1B ପଢିନାହାନ୍ତି ବା 1B ରେ ଯୋଉ ଆମର ଅଛି ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରଣ ଜାଣିନାହାନ୍ତି, ଦୟାକରି ଏଇ ସିରିଜର ଅଲଗା ଭିଡିଓ ଗୁଡ଼ିକୁ ଦେଖନ୍ତୁ, ଆପଣ ଜାଣିପାରିବେ। ବିଳମ୍ବ କରିବା ନାହିଁ, ଯିବା ଆମେ ଆରମ୍ଭ କରିବା। ଠିକ ଅଛି, ପ୍ରଥମ କ୍ୱେଶ୍ଚିନ୍ ହେଲା, ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗ ଫଳ 43, ସଂଖ୍ୟା ଦ୍ୱୟ ନିରୂପଣ କର। ଦିଟା ସଂଖ୍ୟା ଦେଇଛି, ତାର ଯୋଗଫଳ ଦେଲା କେତେ? 137, ବିୟୋଗ ଫଳ ଦେଲା 43। ଆମକୁ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କରିବା। ଆମେ କଣ କରିବା? ଦିଟା ସଂଖ୍ୟା, ଗୋଟେକୁ x ନବା ଆଉ ଗୋଟେକୁ y ନବା। ଠିକ ଅଛି, ସରଳ ସହ ସମୀକରଣ, ତେଣୁ ଆମେ x y ନଉଛନ୍ତି। ଦ୍ୱିଘାତୀ ସମୀକରଣ ଅଲଗା ନବା, ଗୋଟିଏ ସଂଖ୍ୟା ନବା। ଠିକ ଅଛି, ମନେକର ଗୋଟେ ସଂଖ୍ୟା ହେଲା x, ଅନ୍ୟଟି ହେଲା y। ପ୍ରଶ୍ନାନୁସାରେ ଯୋଗଫଳ ହେଲା 137, that means x plus y is equal to 137। X ବିୟୋଗ ଫଳ ହେଲା x minus y is equal to 43। ବର୍ତ୍ତମାନ ଆମେ କଣ କରିବା? ଇକ୍ୱେସନ 1, ଏଇଠି ଆପଣ ଗୋଟେ ଲାଇନ ଲେଖିବେ, ଇକ୍ୱେସନ 1 ପ୍ଲସ ଇକ୍ୱେସନ 2। ସମୀକରଣ 1 ଆଉ ସମୀକରଣ 2 ଯେତେବେଳେ ମିଶେଇବା, plus y minus y cancel, x plus x 2x is equal to 137 ମିଶାଣ 43 180। ଯଦି 2x ହେଲା 180, x ହବ କଣ ନା 2 ଗୁଣା ହେଇଛି, ସେକଡ଼େ ହରା ହବ। 180 ବିଭକ୍ତକ 2 ସମାନେ 90। X ପାଇଲା 90। ଏବେ y either equation 1 ନହେଲେ ଇକ୍ୱେସନ 2 ଯୋଉଥିରେ ବସେଇଦବା। X ର ମାନକୁ ସମୀକରଣ 1 ରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ x plus y ସମାନ 137। ଆମେ ଲେଖିବା x ଜାଗାରେ କେତେ ପକେଇଲେ? 90। 90 plus y is equal to 137 implies that, ଏଇ implies that ଚିହ୍ନକୁ ନିଶ୍ଚିତ ଦେବେ, y is equal to 137, ଏକରେ 90 ମିଶା ହେଇଥିଲା, ସେକରେ ଫେଡ଼ିଦେଲେ, 137ରୁ 90 ଗଲେ 47। ଅତଏବ ସଂଖ୍ୟା ଦ୍ୱୟ 90 ଓ 47, 90 ଓ 47। 5 ମାର୍କ ଆପଣଙ୍କୁ ଏଥିପାଇଁ ମିଳିବ। ଦେଖିଦେବେ ଠିକ ଅଛି, ଭୁଲ ଅଛି। ଦେଖନ୍ତୁ, ଦିଟାଙ୍କୁ ମିଶେଇଲେ 137 ହଉଛି, ଏଟାକୁ ସେଟାକୁ ଫେଡ଼ିଦେଲେ 43 ହଉଛି। ଠିକ ଅଛି, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। କ୍ୱେଶ୍ଚିନ୍ ନମ୍ବର 2 ରେ ଦେଲା, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ x plus 4, ଆଉ ଗୋଟେ ଦେଲା 4x minus y, ଆଉ ଗୋଟେ ଦେଲା y plus 2। ଦେଖ, ତିନିଟାଙ୍କ ସେଣ୍ଟିମିଟର ଦେଇଛି। ଯଦି ମିଟର ଦେଇଥାନ୍ତା, ଆପଣଙ୍କୁ ପୁଣି ସେଣ୍ଟିମିଟର ପ୍ରକାଶ କରିବାକୁ ପଡିଥାନ୍ତା। ଗୋଟେ ବାହୁ ଦେଲା x plus 4, ଆଉ ଗୋଟେ ଦେଲା 4x minus y, ଆଉ ଗୋଟେ ଦେଲା y plus 2। ଆମେ କଣ ଜାଣିଛେ? ସମବାହୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ। ତାମାନେ ଏଇଟା ସମାନେ ଏଇଟା ସମାନେ ଏଇଟା। ଆମେ ଏଠି କଣ କରିବା? ଏଟା ସହିତ ଏଟା ଗୋଟେ ସମାନ ନେଇଯିବା, ପୁଣି ଏଟା ସହିତ ଏଟାକୁ ସମାନ ନେଇକି ଆଗେ ଦିଟା ଇକ୍ୱେସନ ବାହାର କରିବା। X plus 4 is equal to 4x plus y is equal to y plus 2। ତାହେଲେ ପ୍ରଥମେ ନେଲେ x plus 4 is equal to 4x plus y। ସେଇଥିରୁ କଣ କରିବା ନା x ପାଖକୁ x ନେଇ ଆସିବା। ତାହେଲେ ଏଠି କଣ କରିବା? ଏମିତି ଆମେ ବର୍ତ୍ତମାନ ଏଇଟାକୁ ଏଠି ଆପଣଙ୍କୁ ଦେଖାଉଛି। ଏଠି କଣ କଲେ ଆମେ ନା 4x plus y, ଏଇ x plus 4 ଟାକୁ ନେଇଗଲେ ସେକଡ଼କୁ, minus x minus 4 is equal to 0। ତାହେଲେ 4x ରୁ x ଗଲେ କେତେ? 3x plus y minus 4 is equal 0 ବା 3x plus y ସମାନେ 4। ଆପଣ ଏଇଠି ବି ଏ 0 ୟାକୁ ନ ଲେଖିକି ଆପଣ ଏଇଠି ଗୋଟେ ଜିନିଷ ସିଧା କରନ୍ତୁ। ଏଇଟାକୁ ଆପଣ ନ ଲେଖିକି ଆପଣ କଣ କରିବେ ନା 4x plus y minus x is equal to 4 କରିଦିଅନ୍ତୁ। ସେଇଠୁ ବାହାରିଲା 3x plus y is equal to 4। ୟାକୁ ଆମେ ଦବା ଇକ୍ୱେସନ 1। ଠିକ ଅଛି, ଯେ ନ ବୁଝିପାରିଲେ ପଚାରିବେ ଆଉଥରେ। ସିମ୍ପଲି ଏଟାକୁ ସେକଡ଼କୁ ନେଇଯିବ, ନହେଲେ ସେଟାକୁ ଏକଡ଼କୁ ନେଇ ଆସିବ, ଗୋଟିଏ ଜିନିଷ। ଏଇଟାକୁ ଆମେ ଏକଡ଼କୁ ନେଇ ଆସିଲେ, ଚାରି ପାଖରେ ରଖିଲେ, x ଟାକୁ ଏକଡ଼କୁ ନେଇ ଆସିଲେ, 4x minus x plus y plus equal to 4, ତାହେଲେ 3x plus y equal to 4 ଗୋଟେ ବାହାରିଲା। ତାପରେ ପୁଣି ଏଇ x plus 4 ସମାନ y plus 2 ନବା। ତାହେଲେ x plus 4 is equal to y plus 2। ତାହେଲେ ଏଠି ହେଲା x, ଏ y ଟା ସେକଡ଼କୁ ନେଇଗଲେ minus y is equal to 2, A plus 4 ଟା ସେକଡ଼କୁ ନେଇଗଲେ ମାଇନସ୍ 4। ତାହେଲେ x minus y is equal to minus 2। ଦେଖନ୍ତୁ, ଆକୁ ଆପଣ ବିଭିନ୍ନ ଉପାୟରେ କରିପାରିବେ, ଜମା ନୁହେଁ ଯେ ଏଇ ଗୋଟିଏ ଉପାୟରେ। ଏଇଟା ଜଷ୍ଟ ବୁଝା ହେଇଛି, ଆପଣ ଆହୁରି ବି ଅଲଗା ଉପାୟରେ କରିପାରିବେ। ବର୍ତ୍ତମାନ ଏଇ ଯୋଉ ଦିଟାଙ୍କ ଇକ୍ୱେସନ ଆପଣଙ୍କର ବାହାରିଲା 3x plus y is equal to 4, x minus y is equal to minus 2, ଆମେ ଏଇ ଦିଟାଙ୍କ ଇକ୍ୱେସନକୁ ମିଶେଇବା। 3x plus y is equal to 4, x minus y is equal to minus 2। ହେଲେ plus y minus y cancel ହେଇଗଲା। କାହିଁ ମିଶେଇଲେ? ଏଇଥିପାଇଁ, ଯେହେତୁ ପ୍ଲସ୍ ମାଇନସ୍ ଅଛି କରିଦେଲେ। 3x ରେ x ମିଶିଲେ 4x, 4x is equal to 4 2 ଗଲେ 2। ତାହେଲେ 4x is equal 2 ହେଲେ x is equal କେତେ ହବ ନା 2/4। ତାହେଲେ 2 ଦୁନେ 4, ତା ମାନେ ହବ 1/2। ଏଠି 1/2 ଦେଇଦେଲା x ର ମୂଲ୍ୟ। ତାହେଲେ ଆମେ y ର ମୂଲ୍ୟ ଏବେ ବାହାର କରିବା। ନାଇଁ, ଏଠି ମୁଁ ଦେଇଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବା। ଏଠି ଆମେ y ବାହୁ ବାହାର କରିବା ଦରକାର ନାହିଁ। କଣ ପାଇଁ? କାରଣ ଯଦି ଯେଟା ଗୋଟେ ବାହାର କଲେ ବି ଚଳିବ, କାରଣ ଏଠି x plus 4 ବା ଆମେ କରିଦବା, ନହେଲେ y plus 2। ତାହେଲେ ଏଠି ଦେଲା x plus 4 ହେଲା କଣ ନା ସମବାହୁ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ। ତାହେଲେ x ର ମୂଲ୍ୟ ବାହାରିଛି 1/2 ପ୍ଲସ୍ 4। ଏଠି 2 ତଳେ କିଛି ନାହିଁ ମାନେ 1, ଆର ଲସାଗୁ 2, ଏଠି 1 ରହିଲା, ଏଠି 2 ଚଉ 8। ତାହେଲେ 9 ବିଭକ୍ତକ 2 ବା ଆକୁ ଲେଖିପାରିବା 4.5। ଇଏ ଗୋଟେ ପ୍ରକାରେ, ନହେଲେ 1/2 ଟାକୁ ଆମେ ଜାଣିଛେ 0.5 ପ୍ଲସ୍ 4 ସମାନ 4.5। ତାହେଲେ ଅତଏବ ସବୁଥିରେ ଲେଖିବେ, ଏଠି ଅତଏବ ଲେଖା ହେଇନାହିଁ, ବଟ୍ ଆପଣ ଲେଖିବେ ଅତଏବ ସମବାହୁ ତ୍ରିଭୁଜ, ଦତ୍ତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 4.5 ସେଣ୍ଟିମିଟର। 2 number clear? Very good. ଆଗକୁ ଯିବା 3 ନମ୍ବରକୁ। 3 ନମ୍ବର ଦେଲା, ଏଥିରେ ଖାଲି ଟ୍ରିକ୍ ଟିକେ ଟିକେ ଦେଇଛି, ଆପଣଙ୍କୁ ଖାଲି ବୁଝିବାକୁ ପଡିବ, ରାଇଟ୍? ଦେଇଛି ABCD ଆୟତ କ୍ଷେତ୍ରର, ଦେଲା ABCD ଆୟତ କ୍ଷେତ୍ରର AB ସମାନ 3x plus y semi, BC is equal to 3x plus 2 semi, CD is equal to 3y minus 2x semi, ଆଉ DA is equal to y plus 3 semi। ଆଚ୍ଛା, ଆପଣ ଏଠି ଆଗେ ଗୋଟେ ବୁଝନ୍ତୁ, ସେଟା ପଛ କଥା। ABCD ଧର, ABCD, A ଏମିତି ମୁଁ ନେଇଗଲି BCD। ତାହେଲେ ABCD ରେ ଆୟତ କ୍ଷେତ୍ରର ବିପରୀତ ବାହୁ ପରସ୍ପର ସହିତ ସମାନ, ରାଇଟ୍? ତାମାନେ AB ସମାନ CD, BC ସମାନ AD, right? ତାହେଲେ ABCD ଆୟତ ଚିତ୍ରରେ ଆମେ ଲେଖିଲେ AB ସମାନ CD ଆଉ BC ସମାନ AD ବା DA ଯାହା ଲେଖିଲେ ଚଳିବ। ତାହେଲେ AB ସମାନ CD ହେଲେ ତାହେଲେ 3x plus y is equal to 3y minus 2x। ଏଥିରୁ ଆମେ ଗୋଟେ ଇକ୍ୱେସନ ବାହାର କରିବା 3x plus y। ଏଠୁ ମୁଁ ଇକ୍ୱେସନଟା ବାହାର କରୁଛି, ଧର 3x plus y, ଏ ଯୋଉ 3y minus 2x ଏପଟକୁ ଆଣିବା, ତାହେଲେ ପ୍ଲସ୍ 3y ଟା ହବ minus 3y plus 2x is equal to 0। 3x ମିଶାଣ 2x plus y minus 3y equal to 0। ତାହେଲେ 3x ମିଶାଣ 2x ହେଲା 5x, y minus 3y ହେଲା minus 2y, 5x minus 2y is equal to 0। ଏଟା ହେଲା ଇକ୍ୱେସନ 1। ସେଇଭଳି ଭାବରେ BC ସମାନ DA, ଦିଟାଙ୍କ ବାହୁର ଦୈର୍ଘ୍ୟ ଏଠି ଲେଖ 3x plus 2 is equal to y plus 3। ଏଠୁ ବାହାରିଲା 3x minus y is equal to 1। ଏବେ ଏଠି ଆମକୁ ଦେଲା କଣ ଦେଖ, ଇକ୍ୱେସନ 1 ଦେଇଛି 5x minus 2y is equal to 0, equation 2 ଦେଇଛି 3x minus y is equal to 1। ଏଟା ଖାଲି ମିଶେଇଲେ କିଛି କାମ ହବ କି ନାଇଁ। ଆମକୁ ଏଠି କଣ କରିବାକୁ ପଡିବ? ଆଇଦର x କୁ ସମାନ କରିବାକୁ ପଡିବ, ନହେଲେ y କି ସମାନ କରିବାକୁ ପଡିବ। ତାହେଲେ ଆମ ପାଇଁ ଇଜି ହଉଛି y କୁ ସମାନ କରିଦବା, ତଳଟାରେ ଖାଲି ଆମେ 2 ଗୁଣିଦବା, ଏଟାକୁ ଆମେ ଅପସାରଣ ପଦ୍ଧତିରେ କରିବା। ତାହେଲେ ସମୀକରଣ 1 ବା ଇକ୍ୱେସନ 1 ରେ କିଛି ଗୁଣାଯିବ ନାହିଁ, ତାହେଲେ 5x minus 2 equal 0। Equation 2 ରେ ଆମେ କଣ କରିବା? 2 ଗୁଣିଦବା। 2 କୋଡ଼େ 2 ଗୁଣିଲେ କଣ ହବ? ଫଳରେ କୌଣସି ଇଏ ଚେଞ୍ଜ ହବନି। ତାହେଲେ 6x minus 2y equal to 2। ଏଠି ତାପରେ ମିଶେଇ ଆମେ କଣ କରିବା? ଫେରିବା ଇକ୍ୱେସନ 1 ବା ଏଟାକୁ 3 4 ଲେଖିଦିଅ, ଇକ୍ୱେସନ 3, ଏଠି equation 4। Equation 3 minus equation 4 ହେଲେ ଏଠି ପ୍ଲସଟା ମାଇନସ୍ ହବ, ମାଇନସଟା ପ୍ଲସ୍ ହବ, ହେଲା। 5x ରୁ 6x ଗଲେ ମାଇନସ୍ x, ଏଟା ଏଟା କଟିଲା, ମାଇନସ୍ x ସମାନ ମାଇନସ୍ 2 ହେଲେ x equal to 2। ଏବେ x ର ମାନକୁ ଆପଣ ଯେକୌଣସି ସମୀକରଣରେ ସ୍ଥାପନ କରନ୍ତୁ।
X ର ମାନ ଧର ସମୀକରଣ 2, ଏଠି ହେଲା 3x minus y is equal to 1, imply that y is equal to 3x minus 1, right? X ର ମୂଲ୍ୟ ପାଇଯାଇଛନ୍ତି, ତାହେଲେ କଣ କରିବ? Y ସମାନ କେତେ ହେଇଯିବ ନା 3 into x ର ଆମେ କେତେ ମୂଲ୍ୟ ପାଇଛନ୍ତି ନା 2 ଫେଡ଼ାଣ 1, ତାମାନେ 6 ଫେଡ଼ାଣ 1 ସମାନ କେତେ ହେଲା? 5। X ର ମୂଲ୍ୟ ପାଇଗଲ, y ର ମୂଲ୍ୟ ପାଇଗଲ। ଆମକୁ ଦେଇଛି କଣ ବାହାର କରିବା ପାଇଁ ନା ଆୟତ ଚିତ୍ରର କ୍ଷେତ୍ରଫଳ ନିରୂପଣ କର। କ୍ଷେତ୍ରଫଳ ମାନେ କଣ? ଏଠି ହଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମକୁ ଯେକୌଣସି ଦିଟା ବାହୁର ଦୈର୍ଘ୍ୟ ବାହାର କରିବା। ଯଦି AB ବାହାର କଲେ ବିପରୀତ ନୁହଁ, ଦିଟା ଅଲଗା, ଆଇଦର AB ସହିତ BC ନହେଲେ AD, ଏଇ ଦିଟା ଭିତରୁ ଗୋଟେ ବାହାର କରିବା, ଏଇ ଦିଟା ଭିତରୁ ଗୋଟେ ବାହାର କରିବା। ତାହେଲେ AB ବାହାର କଲେ AB ହେଲା 3x plus y, 3 into x ର ମୂଲ୍ୟ 2, y ର ମୂଲ୍ୟ ବସେଇଦେଲେ 11 ସେମି ହେଲା। BC ବାହାର କରିଦେଲି, BC ର ମୂଲ୍ୟ 8 ସେମି ହେଇଗଲା। ତାହେଲେ କ୍ଷେତ୍ରଫଳ କଣ ନା ଏଟା ଇଣ୍ଟୁ ଏଟା ସମାନ 11 ଇଣ୍ଟୁ 8 ସମାନ 88 ବର୍ଗ ସେଣ୍ଟିମିଟର। ନିଜେ ଖାତାରେ କରନ୍ତୁ, ଯଦି ନ ହଉଛି କମେଣ୍ଟ ବକ୍ସରେ ଲେଖନ୍ତୁ, ଠିକ ହେଲେ ବା ଭୁଲ ହେଲେ ବତେଇବି ଆପଣଙ୍କୁ ପୁଣି। ଟୋଟାଲ ଏଇ ଚାପ୍ଟରରେ 20ଟି କ୍ୱେଶ୍ଚିନ୍ ଅଛି, ତାକୁ ଆମେ କଣ କରିବା ନା ତିନୋଟି କିମ୍ବା ଚାରୋଟି ଭିଡିଓ ଛାଡ଼ିବା, ବେଶୀ ଲମ୍ବା କରିବାନି, ସୋ that ଆପଣମାନେ ବି ବୋରିଂ ହେବେନି। ଏବେ ଯିବା 4 ନମ୍ବର କ୍ୱେଶ୍ଚିନ୍ କୁ। 4 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ ର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ମାନେ ଫ୍ରେଣ୍ଡସ୍, ଆଗେ ବୁଝନ୍ତୁ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାକୁ ଆପଣମାନେ କେମିତି ଲେଖିବା। ଫର ଏକ୍ସାମ୍ପଲ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଧର ହେଲା 23। 23ଟା କଣ ନା 2 ଗୁଣନ 10 ମିଶାଣ 3। ସେମିତି ଧର ଏଠି ଗୋଟେ ସଂଖ୍ୟା ହେଲା XY, ମାନେ ଏଠି XY ଏଟା ଗୁଣନ ହିସାବରେ ଦେଖନି, ତାହେଲେ ଏଠି ହବ 10 ଇଣ୍ଟୁ x ମିଶାଣ y। ତାହେଲେ ମନେକର ସଂଖ୍ୟାଟି ହେଲା 10x plus y। ସେ କହୁଛି ସଂଖ୍ୟା ତା ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। ଗୋଟେ କଣ୍ଡିସନ ପ୍ରଥମେ ଆସିଲା, ଏଇ ଯୋଉ 10x plus y ଟା ତାର ଅଙ୍କ କଣ ନା x ଆଉ y, ଅଙ୍କ ଦ୍ୱୟର ଯୋଗଫଳ ହେଲା କେତେ? X plus y। ତାହେଲେ ପ୍ରଶ୍ନ ଅନୁସାରେ 10x plus y is equal to 4 into x plus y। ମୁଁ ଟିକେ 10x plus y is equal to 4x plus y, ତାହେଲେ 10x plus y is equal to 4 ଯଦି ଫିଟେଇବା 4x plus 4y, ତାହେଲେ ଏଇ ଦିଟାଙ୍କ ସେକୁଡ଼କୁ ନେଇଯିବା, ତାହେଲେ 10x plus y minus 4x minus 4y is equal to 0। 10x ରୁ 4x କଲେ 6x, y minus 4y ହେଲା minus 3y is equal to 0। ତାହେଲେ ଇକ୍ୱେସନ 1 ହେଲା 6x minus 3y is equal to 0। ତାପରେ ସେକେଣ୍ଡ କଣ୍ଡିସନ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଏଗେନ୍ ସଂଖ୍ୟାଟି ହେଲା 10x plus y, ସେଥିରେ ଆମେ 18 ଯୋଗ କରିବା, ପ୍ଲସ୍ 18 ହେଲେ ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, 23ଟା ଧର 32 ହେଇଯିବ, that means 10y plus x ହେଇଯିବ। ଟିକେ କଷ୍ଟ ଲାଗୁଥିବ କିନ୍ତୁ ବୁଝନ୍ତୁ, 10x plus y ଟା 10yx plus x ହବ କେତେବେଳେ? 18 ହେଲେ। ତାହେଲେ ବର୍ତ୍ତମାନ ଏଟାକୁ ଆଉ ଗୋଟେ ଇକ୍ୱେସନ କରିବା, 10x ଏଠି କରିଦଉଛି, ନେକ୍ସଟ ଲାଇନ ଟା ଲେଖି ଦଉଛି, 10x plus y minus 10y minus x is equal to plus 18ଟା ହେଲା ମାଇନସ୍ 18। ତାହେଲେ 10x ପାଖକୁ x ଆସିଲା, y ପାଖକୁ y ଆସିଲା, ସମାନେ ମାଇନସ୍ 18। ତାହେଲେ 10x ରୁ x କଲେ 9x plus y minus 10y ହେଲା 9y is equal to minus 18। ଏଇଠି କଣ ହେଲା? 9x minus 9y is equal to minus 18 ହେଲେ ଏଠି 9 କମନ ନିଆଗଲା, 9 into x minus y is equal to minus 18। ତାହେଲେ x minus y is equal to minus 18 ବିଭକ୍ତକ 9 କେତେ ହେଲା? ମାଇନସ୍ 2। ଏଇଟା ହେଲା ଆପଣଙ୍କର ଇକ୍ୱେସନ 2। ଆପଣ ଦିଟା ଇକ୍ୱେସନ ପାଇଗଲେ, 6x minus 3y is equal to 0, ଆଉ ଗୋଟେ ହେଲା x minus y is equal to minus 2। Equation 1 ଲେଖିଲେ, ଇକ୍ୱେସନ 2 ଲେଖିଲେ। ଏଠି କଣ ହେଇଛି? ଏଇ ଯୋଉ ଇକ୍ୱେସନ 2 ରେ ଏଟାକୁ ଆମେ ଅପସାରଣ କରିବା। ଉପରଟା ଦେଲା 6x minus 2y, ଏଠି ହେଲା x minus y, either x ନହେଲେ y ଯୋଉଟାକୁ ସମାନ କରିବା। ଏଠି ଆମେ 3 ଗୁଣି ଦେଲେ y ଟା ସମାନ ହଉଛି, 3 ଏକଡ଼ି ଗୁଣିଲେ 3 ସେକଡ଼ି ବି ଗୁଣିବା, ତାମାନେ 3 into x minus y is equal to 3 into minus 2, ତାହେଲେ ଏଠି 3x minus 3y is equal to minus 6। ଫେରିଲେ ମାଇନସ୍ ପ୍ଲସ୍ ପ୍ଲସ୍ ଏଇଟା କଟିଗଲା, 6x ରୁ 3x ହେଲେ 3x is equal to 6, x is equal to 6 by 3 is equal to 2। X 2 ପାଇଲେ, y କରିଦେବା। X minus y is equal to minus 2, x is equal to, ତାହେଲେ ଏଠି y ର ମୂଲ୍ୟ କେତେ ହବ ନା y is equal to x plus 2, right? ତାହେଲେ x ର ମୂଲ୍ୟ କେତେ ବାହାରିଛି ଆମର? 2 ମିଶାଣ 2 4। ନହେଲେ ଏମିତି ବି ଏଠି କର, x ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା, 2 minus y equal to minus 2, ଏଠୁ y ର ମୂଲ୍ୟ 4 ବାହାରିଲା। X ର ମୂଲ୍ୟ ପାଇଲେ ଆପଣ 2, y ର ମୂଲ୍ୟ ପାଇଲେ ଆପଣ 4, ସଂଖ୍ୟାଟି ହବ କେତେ ନା 10x plus y। ତାହେଲେ 10 ଇଣ୍ଟୁ 2 ମିଶାଣ 4 ମାନେ 20 ମିଶାଣ 4 ହେଲା 24। ଦେଖ, 24 କୁ ଏଠି ଯାଇକି ଦେଖ, 24 ହେଲା କଣ? ତାର ଅଙ୍କ ଦ୍ୱୟ ଯୋଗଫଳ 4 ଗୁଣ ହଉଛି। 24 ଅଙ୍କ ଦ୍ୱୟ କେତେ? 2 ମିଶାଣ 4 କେତେ? 6। ତାର 4 ଗୁଣ 24 ହେଲା। ବୁଝିହେଲା? ସେମିତି ବି କଲେ ସେଟା ବି ଆନ୍ସର ପାଇବେ। 4 ନମ୍ବର ବୁଝିହେଲା ଯଦି ଆମେ ଏବେ 5 ନମ୍ବରକୁ ଯିବା। 5 ନମ୍ବରରେ କଣ ଦେଲା? ଦେଲା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ 99 ଆଉ ତାର ଅଙ୍କ ଦ୍ୱୟର ଅନ୍ତର 3। ମାନେ ସଂଖ୍ୟାଟି ଆଉ ତାର ଅପୋଜିଟଟା, ସେ ଦିଟାଙ୍କୁ ମିଶେଇ ଦେଲେ 99, ଫେଡ଼ି ଦେଲେ 3। ଏବେ ଆମେ ଯିବା। ମନେକର ସଂଖ୍ୟାଟି କେତେ ନା 10x plus y, ଅଙ୍କ ଦ୍ୱୟ ବଦଳେଇଲେ ଏଟା ହେଇଯିବ 10y plus x। ତାହେଲେ ଏଠି ପ୍ରଶ୍ନାନୁସାରେ 10x plus y plus 10y plus x 99। Okay, ସେ ଅଙ୍କ ଦ୍ୱୟର ଅନ୍ତର, ମାନେ ଅଙ୍କ ଦ୍ୱୟର ଅନ୍ତର ହେଲା ଇଏ। Okay, 10x plus y plus 10y plus x 99। ତାହେଲେ ଏଠି 10x ମିଶାଣ x 11x, y ମିଶାଣ 10y 11y, 11x ମିଶାଣ 11y ସମାନ 99। ତାହେଲେ ଏଠି 11x plus 11y is equal to 99। ତାହେଲେ ଏଠି x plus y ରେ ଏଠି 11 କମନ ଯିବ ନାଇଁ, is equal to 99। ତାହେଲେ imply that x plus y is equal to 99 divided by 11 is equal to 9। ଏଠି ଲେଖା ହେଲା ମାନେ x plus y is equal to 9 ରହିଲା। ତାହେଲେ ଦେଇଛି ଅଙ୍କ ଦ୍ୱୟର ଅନ୍ତର 3। ଏଠି ଅଙ୍କ କେତେ? X ଆଉ y। ଯେମିତି ଧର 24 ବା 24 ର ଅଙ୍କ ଦ୍ୱୟ ହେଲା 2 4। ତାହେଲେ ଏଠି ସଂଖ୍ୟାଟି ସିନା 10x plus y, ତାର ଅଙ୍କ କଣ? X y। ତାହେଲେ ପ୍ରଶ୍ନ ଅନୁସାରେ x minus y is equal to 3। ଏଠି x କୁ ଆମେ ବୃହତ୍ତର ଅଙ୍କ ନେଇଛେ, ହେଲା। ତାହେଲେ x plus y ପାଇଲେ, x minus y ପାଇଲେ, ରାଇଟ୍? ଦିଟାଙ୍କୁ ମିଶେଇ ଦିଅନ୍ତୁ। X plus y ପାଇଲେ, x minus y ପାଇଲେ, ଗୋଟେ ହେଲା 9, ଗୋଟେ ହେଲା 3। ମିଶେଇ ଦିଅନ୍ତୁ, ଏଟା କଟିଯିବ, 2x ସମାନ 12, x ସମାନ 6। ସେମିତି ମୂଲ୍ୟ ବସେଇଦେଲେ ଏଠି y ସମାନ 3 ବାହାରିଲା, ସଂଖ୍ୟାଟି 63 ହେଲା। ବୁଝିହେଲା? ଭେରି ଗୁଡ, ଠିକ ଅଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍ କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ନା ଦୁଇଟି ସଂଖ୍ୟାର ସମଷ୍ଟି ଓ ସେମାନଙ୍କର ବିୟୋଗ ଫଳର, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳ 4 ଗୁଣ, ଏଟା ଗୋଟେ କଣ୍ଡିସନ, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ସଂଖ୍ୟା ଦୁଇଟି କେତେ? ମନେକର ଯୋଉଟା କ୍ୱେଶ୍ଚିନ୍ ଦେଇଛି ଆଗେ ସେଇଠୁ ଯିବା। ମନେକର ସଂଖ୍ୟା ଦୁଇଟି, ଆଉ ଥରେ ବାଗେଇ ବୁଝନ୍ତୁ। ଏଠି କହିଲା କଣ ନା ଦିଟି ସଂଖ୍ୟାର ସମଷ୍ଟି, ଧର ସଂଖ୍ୟା ଦିଟା ହେଲା, ଗୋଟେ ସଂଖ୍ୟା ହେଲା x, ଅନ୍ୟଟି ହେଲା y। ମନେକର ଗୋଟେ ସଂଖ୍ୟା x, ଅନ୍ୟଟି y। ତାହେଲେ ସଂଖ୍ୟା ଦୁଇଟିର ସମଷ୍ଟି ହେଲା x plus y, ସେମାନଙ୍କର ବିୟୋଗ ଫଳ ମାନେ x minus y ର 4 ଗୁଣ। ତାହେଲେ ପ୍ରଶ୍ନାନୁସାରେ x plus y is equal to 4 into x minus y, very good. ସଂଖ୍ୟା ଦୁଇଟିର ଯୋଗଫଳ 8, ମାଇ ଗଡ, ତା ମାନେ x plus y ସମାନ 8। ଏ ଦିଟା କଣ୍ଡିସନ ଆମକୁ ଦେଇଛି। ତାହେଲେ ପ୍ରଥମ କଣ୍ଡିସନ ଦେଇଛି x plus y is equal to 4 into x minus y। ତାହେଲେ ଏଇଟା ଏମିତି ଥାଉ, x plus y ଟା ଏଇ କଟା, ତାହେଲେ ଏଟା ହବ 4x minus 4y। ତାହେଲେ ଏଠୁ ବାହାରିବ କଣ ନା x minus 4x plus y plus 4y is equal to କେତେ ହବ? 0। ତାହେଲେ ଏଠି ହବ minus 3x plus 5y is equal to 0। ଗୋଟେ ଲେଖିଦେଲେ, ଠିକ ସେ ଲେଖିଦେଲେ 3x minus 5y is equal to 0, ଗୋଟେ ମାଇନସ୍, ଗୋଟେ ମାଇନସ୍ କରିଦେଲେ। ତାହେଲେ ସେକେଣ୍ଡ ଦେଇଛି x plus y is equal to 8। ତାହେଲେ ଆମର ଏଇ ଦିଟାଙ୍କ ଇକ୍ୱେସନ ଆମେ ପାଇଲେ। ଏଠି କଣ କରିବା ଆମେ? ଆଇଦର x କୁ ସମାନ କରିବା, ନହେଲେ y କୁ ସମାନ କରିବା। ତାହେଲେ ସମୀକରଣ 1 ଟାକୁ ଆଜ ଇଟ ଇଜ ରଖିଦେଲେ, କଣ ରଖିଲେ ନା 3x plus 3x minus 5y is equal to 0। ସମୀକରଣ 2 ରେ ଆମେ କଣ କରିବା ନା 5 ଗୁଣିକି ଆମେ କଣ କଲେ, ଏଇ y ଟାକୁ ସମାନ କରିଦେଲେ। ତାହେଲେ ଏଠି x plus y ସମାନ 8 ଦେଇଥିଲା, ଏଠି 5x plus 5y ସମାନ 40 ହେଇଗଲା।
ଦିଟାକୁ ମିଶେଇ ଦେଲେ minus 5 y plus 5 y cancel, 3 5 8, 8x is equal to 40, implies that x is equal to, ଆପଣ ଏଠି ଲେଖିବେ, ଏଟା ସିନା ଏମବିଡିର ବୋଲି ଡାଇରେକ୍ଟ ଦେଇଛି, 40 ବିଭକ୍ତକ 5 8 ସମାନେ 5। ଭେରି ଗୁଡ, x ପାଇଗଲେ। Y କେମିତି ପାଇବ ନା x ଆ ଉପରେ ଆପଣ ଆମେ ଦେଇଥିଲା କଣ, ଏଠି ଦେଇଥିଲା କଣ ନା x plus y ସମାନେ 8, ତାହେଲେ y ସମାନେ 8 minus x, right? ତାହେଲେ y ସମାନେ 8 minus x, ତାହେଲେ ଆମର 8 minus x ମୂଲ୍ୟ କେତେ ପାଇଛନ୍ତି? 5। Y ସମାନେ 8 minus x, ତା ମାନେ 8 ଫେଡ଼ାଣ 5 ସମାନେ 3। ବୁଝିହେଲା? Very good. ଆଉ ଗୋଟେ ଅଙ୍କ କରିବା, କରିଯାଇକି କଣ କରିବା ନା ନେକ୍ସଟ ପୁଣି ଯିବା ଆରଥରକୁ, ନେକ୍ସଟ ଅଙ୍କକୁ ଯିବା। ଠିକ ଅଛି, ଭେରି ଗୁଡ। ଦେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଯୋଉ ସଂଖ୍ୟାଟି ଉତ୍ପନ୍ନ ହବ ମୂଳ ସଂଖ୍ୟାର 2 ଗୁଣରୁ 1 ଊଣା ହୁଏ। ଓକେ, ବାଗି କାଇ ବୁଝନ୍ତୁ, ଦେଇଛି କଣ କୋଶ୍ଚିନ୍ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଧର ସଂଖ୍ୟାଟି ହେଲା 10x plus y, ଅଙ୍କ ମାନଙ୍କର ସମଷ୍ଟି 10, ଏଥିରେ ଅଙ୍କ ହେଲା ଗୋଟେ x ଗୋଟେ y, ତାହେଲେ x plus y ସମାନେ 10। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ତାହେଲେ 10x plus y ଟାକୁ ଆମେ ସ୍ଥାନ ବଦଳାଇଲେ ଏଟା ହେଲା 10y plus x। ଏଇ ଯୋଉ ସଂଖ୍ୟାଟି ହବ ମୂଳ ସଂଖ୍ୟାର 2 ଗୁଣରୁ 1, ମୂଳ ସଂଖ୍ୟାଟା କେତେ ଥିଲା 10x plus y, ତାର 2 ଗୁଣରୁ 1 କମ। ତାହେଲେ ପ୍ରଥମଟା ହେଲା x plus y equal to 10, second ହେଲା ତାକୁ ଓଲଟେଇ ଲେଖିଲେ 10y plus x ସମାନେ 2 ଗୁଣ ମୂଳ ସଂଖ୍ୟାର, ତାମାନେ 2 into 10x plus y ଫେଡ଼ାଣ 1। ତାପରେ ଏଠୁ imply that 10y plus x ସମାନେ ଏଠୁ ବନ୍ଧନୀ ଫିଟେଇଲେ 20x plus 2 into y 2y minus 1। ତାହେଲେ ଏଠୁ ଆମର ଇକ୍ୱେସନ ହେଇକି ଡାଇରେକ୍ଟ ଏଠି ଆମର ବାହାରିଲା କେତେ ନା 10y minus 2y plus x minus 2x ଏମିତି କଲା ବେଳକୁ ଆପଣଙ୍କର ଆସିଲା 8y minus 19x is equal to minus 1, ବା ତାକୁ ଯଦି ଠିକ ସେ ଲେଖିବା 19x minus 8y is equal to 1। ଏଟା ହେଲା ଇକ୍ୱେସନ 2। ଇକ୍ୱେସନ 1 ହେଲା x plus y is equal to 10। ଏଠି ମୁଁ କରିଦଉଛି x plus y is equal to 10 equation 1। Equation 2 ଟା ଦେଇଛି ଆମର କଣ ନା 19x minus 8y is equal to 1। ସବୁବେଳେ ଏଇ y ଟାକୁ ସମାନ କରିଦେବା। ତାହେଲେ ଏଇଟାରେ ଆମେ କଣ କରିବା ନା ଇକ୍ୱେସନ 1 ରେ 8 ଗୁଣିଦବା, ତାହେଲେ 8x plus 8y is equal to 10। ବର୍ତ୍ତମାନ ମିଶେଇଦବା, 8y minus 8y cancel, ଏଠି ଦେଖ plus 8y minus 8y cancel, 8 ମିଶା 19 27 x is equal to 81, x is equal to 81 by 7, sorry 27 3। X ମୂଲ୍ୟକୁ ପକେଇ ଦିଅ, 3 x plus y ସମାନ 10 ଦେଇଛି ଆମର ଏଇଠି, ତାହେଲେ y is equal to 10 minus x, x ର ମୂଲ୍ୟ 3 ଏଠି ବସେଇଦେଲେ 7, ସଂଖ୍ୟାଟି ହେଲା 10x plus y। ତାହେଲେ 10 ଗୁଣନ 3 ମିଶାଣ 7 ସମାନ 37, ଅତଏବ ସଂଖ୍ୟାଟି ହେଲା 37। ତ ଆଜି ଆମେ 7ଟି ଅଙ୍କ କଲେ, ଟୋଟାଲ 20ଟି ଅଙ୍କ ଅଛି। ନେକ୍ସଟ ଭିଡିଓରେ ଆମେ ବାକି ଅଙ୍କକୁ କରିବା। ଠିକ ଅଛି, ଯଦି ଭିଡିଓ ଭଲ ଲାଗୁଛି ଆଉ ଆପଣମାନଙ୍କୁ ଲାଗୁଛି କି ବିନା ଟ୍ୟୁସନରେ ଆମେ ପଢିପାରିବା, ବାପା ମାଙ୍କର ପଇସାକୁ ଖର୍ଚ୍ଚ କରିବାନି, ତାହେଲେ ଭିଡିଓକୁ ଠିକ ସେ ଦେଖନ୍ତୁ, ଥରେ ଦେଖନ୍ତୁ, ଦୁଇଥର ଦେଖନ୍ତୁ, ତିନିଥର ଦେଖନ୍ତୁ, ଡାଉଟ୍ ହେଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଲାଗୁଛି ଆପଣଙ୍କୁ ଏହା ଅନ୍ୟମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ ହବ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନେକ୍ସଟ ଭିଡିଓରେ ଦେଖା ହବ। Thank you very much.